ନମସ୍କାର, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ଶାଶୁ ଘରେ ଅଛି, ମୋ ବାପା ଘରୁ ପଳେଇ ଆସିଛି। ଆପଣମାନେ ତ ବାଙ୍ଗାଲୋରରେ ବ୍ଲଗ୍ ଦେଖିଥିବେ, ଆମ ଘରେ ବି ଦେଖିଥିବେ। ଆଜି ମୋ ଶାଶୁ ଘରେ କେମିତି ମୋ ଦିନଟା କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେତେ କେତେ ମଜାମସ୍ତି ଅଛନ୍ତି ହେଉଛି, ମୋ ଶାଶୁ ଘରେ ସବୁ କିଏ କିଏ ଅଛନ୍ତି, ଆମ ଘର ସବୁ ମୁଁ ବୁଲେଇକି ଦେଖେଇବି ଆପଣମାନଙ୍କ ସହିତ। ମୋ ସହିତ ଆପଣମାନେ ଆଗକୁ ବଢ଼ନ୍ତୁ ଆଉ ମୋ ବ୍ଲଗ୍ଟାକୁ ଦେଖନ୍ତୁ। ସକାଳେ ସମସ୍ତେ ଶୋଇଛନ୍ତି, ଇଏ ଶୋଇଛନ୍ତି, ବାପା ମା ଆମେ ସବୁ ଉଠିଗଲୁଣୁ। ଚାଲନ୍ତୁ, ଠାକୁର ପୂଜା ମୋର ସରିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମାଆଙ୍କୁ ଜୁହାର ହେବା, ତାପରେ ବ୍ଲଗ୍ ଆରମ୍ଭ କରିବା। ଏଇଟା ଆମ ଠାକୁର ଘର। ଆମ ଠାକୁର ପୂଜା ମୁଁ ସାରି ଦେଇଛି। ଏବେ ଟିକେ ମାଆଙ୍କୁ ଜୁହାର ହେବା। ଇଏ ହେଉଛନ୍ତି ଆମ ମା। ସେଇଠି ଟିକେ ବାତି କାଟି ଦେଉଛନ୍ତି, ବାତି ସରିଯାଇଥିଲା ବୋଲି ଛୋଟ ଛୋଟ କରୁଛନ୍ତି। ଏଠି ମୁଁ ଠାକୁର ପୂଜା ସହିତ ରୋଷେଇ ବି ବସେଇ ଦେଇଛି। ଟିକେ ଭଜା, ଝୁଡ଼ଙ୍ଗ ଆଳୁ ଭାଜୁଛି। ଏଇଟା ଆମ କିଚେନ୍। ଏଇଟା ଆମର ଆଉ ଗୋଟେ ରୁମ୍। ଏଇଟା ଆମ ଘର। ଏଇଟା ଫ୍ରଣ୍ଟ ପଟରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଏଣ୍ଟ୍ରି। ଏବେ ଆମେ ଏଣ୍ଟ୍ରି କରିବା ଘର ଭିତରକୁ। ଏଇଟା ଆମ ହଲ୍। ତମେ ଉଠି ସାରିଲଣି? Good morning. ଇଏ ହେଉଛନ୍ତି ଜେଜେ ଆଉ ମା। ମୁଁ ଆପଣଙ୍କୁ ଦେଖାଉଛି ଠାକୁମା ଆଉ ଠାକୁର ଜେଜ। ତଳ ରୁମ୍ ତ ସବୁ ଆପଣମାନେ ଦେଖିଲେ, ଏବେ ଆମେ ଉପରକୁ ଯିବା। ଆସନ୍ତୁ। ଏଇଟା ଆମ ଉପରର ହଲ୍। ଏଇଟା ଆମର କମନ ବାଥରୁମ। ଆସନ୍ତୁ। ମା ବାପା ଆମେ ସବୁ ବାହାରେ ରହୁଛୁ ତ ଏଇ ମାସେ 15 ଦିନ ପାଇଁ ଆସିଲେ ଆମର ଟିକେ ଏଗୁଡା ଟିକେ ସଜା ହେଇପାରୁନି। ଏଇଟା ଆମର ବେଡରୁମ, ମା ବାପାଙ୍କ ପାଇଁ ହେଇଥିଲା, କିନ୍ତୁ ମା ବାପା ତ ତଳେ ରହୁଛନ୍ତି, ତ ଏଇଟା ଗେଷ୍ଟ ରୁମ ହେଇଯାଇଛି। ଆଉ ଗେଷ୍ଟ ଆସିଲେ ଏଠି ରୁହନ୍ତି। ଆଉ ଏଇଠି ବସିକି ସେ କାମ କରନ୍ତି। ଏଇଟା ଆମ ବାହାରର ବାଲକୋନି। ଏଇଠି ଆପଣ ମାନେ ଛିଡା ହେଇକି ସବୁ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଆଜି ବି ବର୍ଷା ଉଠେଇଛି। ଚାଲନ୍ତୁ ଭିତରକୁ ଯିବା। ଏଇଟା ଦିଦି ଭାଇଙ୍କ ରୁମ୍। ଦିଦି ଭାଇ ନାହାନ୍ତି, ସେଥିପାଇଁ ତାଙ୍କ ରୁମରେ ସବୁ ଏସେ କିଛି ଖୋଲା ଖୋଲି ହେଇନି। ମିରରରେ ବି ପଡିଛି ଇଏ। ସେଟା ତାଙ୍କ ବାଥରୁମ। ଫଟୋ ବି ମରା ହେଇଛି ତାଙ୍କ ରୁମ ବୋଲି। ଭାଇଙ୍କର ଏଠି ନିଶଟା ଟିକେ ଲାଗୁଛି ଯେମିତି କିଏ ଲଗେଇ ଦେଇଛନ୍ତି। ଏବେ ଯିବା ଆମ ରୁମକୁ। ଏଇଟା ଆମ ରୁମ। ଏଇ ହଉଛି ମୋର ଛୋଟ ଘର। ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି। ଏଇଟା ମୋର ଟ୍ୟୁସନ ଛୁଆ ମତେ ଏଇଟା ଗିଫ୍ଟ କରିଥିଲେ। ମୁଁ ତାକୁ ସାଇତିକି ରଖିଛି। ସେ ଯଦି ମୋ ଭିଡିଓ ଦେଖୁଥିବେ, ସେ ଜାଣିପାରୁଥିବେ ଏଇଟା ସେ ମତେ ଗିଫ୍ଟ କରିଥିଲେ ବୋଲି। ଗୋଟେ ଛୋଟ କୁନି ଛୁଆଟେ, ସେ ମୋ ବାହାଘରରେ ଗିଫ୍ଟ କରିଥିଲେ। ଚାଲନ୍ତୁ ଏବେ ଯିବା। ସକାଳେ କାହାକୁ ପ୍ରଣାମ କରିନି ମୁଁ, ଟିକେ ସେ ଘରକୁ ଯିବି। ବୋଉ, ବାପା, ଦିଦି ଅଛନ୍ତି, ତାଙ୍କୁ ସବୁ ଜୁହାର ହେବି। ଆସନ୍ତୁ ଯିବା। ଏଠି ଆମ ଛୁଆ ଦି ଜଣ ଖେଳୁଛନ୍ତି। ଇଏ ବଡ଼ ପୁଅ ଧନ, ହାଏ। ଆଉ ଇଏ ସାନ ପୁଅ, ହାଏ। ମୁଁ ଟିକେ ଜୁହାର ହେଇପଡ଼େ।
ଇଏ ହେଉଛନ୍ତି ବୋଉ, ଦିଦି, ବାପା ସବୁ କୋଉଠି ଅଛନ୍ତି? ଇଏ ହେଉଛନ୍ତି ଆମ ଘରର ବଡ଼ ବୋହୂ ଆଉ ଇଏ ଆମ ଭାଇ। ଇଏ ହେଉଛନ୍ତି ସବା ବଡ଼ ଭାଇ। ମୁଁ ଟିକେ ପାଖକୁ ନେଇଯାଉଛି, ଦେଖିବେ। ଭାଇ ଟିକେ ଜୁହାର ହେଲା। ଆଉ ମୁଁ ଯେତେବେଳେ ବି ଜୁହାର ହୁଏ, ମତେ କେହି ବି କିଛି କୁହନ୍ତୁ ନ କୁହନ୍ତୁ, ଭାଇ ସବୁବେଳେ କୁହନ୍ତି ଆୟୁଷ ମତେ ଭବ। ଇଏ ହେଉଛନ୍ତି ଆମ ଘରର ବଡ଼ ବୋହୂ, ମୋ ବଡ଼ ଯା। ସବା ଆମର ଚାରି ଜଣ ପରିବାର, ତା ଭିତରେ ସମସ୍ତଙ୍କ ଭିତରେ ଇଏ ବଡ଼, ବହୁତ ବଡ଼। କିନ୍ତୁ ଦେଖନ୍ତୁ, ଦେଖିବାକୁ ସିଏ ବହୁତ ସୁନ୍ଦର। ସିଏ ଦି ଦିଟା ଛୁଆର ମା ସେ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖିବା ପାଇଁ। ଏଠି ମା ବସିଛନ୍ତି, ଦିଦି ପୂଜା କରିଦେଇଛନ୍ତି। ଏଠି ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି ଏଠି। ଇଏ ହେଉଛନ୍ତି ବାପା। ମାଙ୍କୁ ଦେଖିଥିଲେ, ଇଏ ହେଉଛନ୍ତି ମୋ ବାପା। ସକାଳର ତ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏବେ ଲଞ୍ଚ ଟାଇମ୍, ଲଞ୍ଚ ସବୁ ପ୍ରିପେୟାର ହେଇଯାଇଛି। ଏବେ ସବୁ ବସିକି ଖାଉଛନ୍ତି। ବାପା, ଜେଜେ ଆଉ ନାତିମାନେ ବସିକି ଖାଉଛନ୍ତି। ଖାଇବାକୁ ଏଠି ବଢ଼ା ହେଇଯାଇଛି, ଦେଖିବା। ଆମର ଆଜି ହେଇଛି ଭାତ, ପୋଇ ଛେଚଡ଼ା, ମାଛ ମୁଣ୍ଡ ପଡ଼ିକି ଭଜା, ଶାଗ, ଚଟଣି, ଡାଲି। ଆଉ ସମସ୍ତେ ସବୁ ଖାଉଛନ୍ତି। ଆଉ ଆମ ଘରର ଯିଏ ମାନେ ମୁଖ୍ୟ ଲୋକ, ସବୁଠାରୁ ବଡ଼ ଲୋକ, ସିଏ କିଛି ଖାଇବେନି। ଆପଣ କ'ଣ ଖାଉଛନ୍ତି କହିଲେ, ମୁଁ କିଛି ଖାଇବିନି, ଭାତ ଆଉ ମାଛ ଖାଇବି। ଏଇ ତରକାରୀ ବି ସେ ଖାଇବେନି, ମନା କରୁଛନ୍ତି। ଶୁଣ, ଆମର ଏଇ ଖାଇସାରିଲା ପରେ ଆଜି ଗୋଟେ ଗେମ୍ ହବ, ଠିକ୍ ଅଛି? ଗେମ୍ ଖେଳିବା, ଯିଏ ଜିତିବ ତାକୁ କୁରକୁରି, ଠିକ୍ ଅଛି? ସମସ୍ତେ ଖାଇକି ଶୋଇ ପଡ଼ିଥିଲେ, ଏବେ ସବୁ ଖାଇକି ଉଠିଲେ। କୁରକୁରି ଖାଇଲେ ଦେହ ଖରାପ ହେଉଛି, ସେଥିପାଇଁ ଆମର କୁରକୁରି କ୍ୟାନସଲ। ଯିଏ ଯେତେ ଥର ଜିତିବ ତାକୁ ସେତେ ଟଙ୍କା ମିଳିବ, ଟଙ୍କାଟେ ଟଙ୍କାଟେ ହେଇକି। ଦେଖାଯାଉ।
ଟଙ୍କାଟା ଆସିଛି ବୋଧେ ଏଠି।
ଟଙ୍କାଟେ 2 ଟଙ୍କା ଆଇଛି, ଦେଖାଯାଉ। ହଉ, ଫାଷ୍ଟ ପୁଅ ଠାରୁ ଆରମ୍ଭ ହବ। ମୁଁ ତମ ପିଠିରେ ଲେଖିବି, ଯାହା ଲେଖିବି ଦେଖିବା ତମେ କହିପାରୁଛ କି ନାହିଁ, ଠିକ ଅଛି? କଣ ଲେଖିବା ଦେଖ, ସେମିତି କିଛି ନାହିଁ, ମୋ ମନ ଯୋଉଟା ମୁଁ ଲେଖିବି, ଓଡ଼ିଆ ହଉ, ଇଂଲିଶ ହଉ, କିଛି ବି ହଉ, ଠିକ ଅଛି? ତମକୁ ଜାଣି କହିବାକୁ ପଡିବ।
ଆଲଫାବେଟ ନମ୍ବର?
ନା, ହଁ, ନମ୍ବର ଯାହା ବି କିଛି ବି। କଣ?
ଅ।
ବାह, ଗୁଡ।
ଗୁଡ୍ କଣ? ତାକୁ ଟଙ୍କାଟେ ଦେ।
ଏଇ ଦିନ ପା ଏକା ସାଙ୍ଗରେ ସେଇ ଅନୁସାରେ।
ଖୁଚୁରା ପଇସା ଦେଲେ ଏକା ଦବ।
ହଁ।
ସିଏ ତ ଟଙ୍କାଟା ଉଠେଇ ଆଣିଲାଣି ଏଠୁ।
ହଁ, ସିଏ ସେସବୁ ଦେଲେ ପୁରା।
ଆରେ, ଇଏ ଚିଟିଂ ଚିଟିଂ।
81।
ହିନ୍ଦୀ ବି ହବ?
ନୋ, ହିନ୍ଦୀ ଲେଖା ହବ।
ଆଉ ଥରେ, ଆଉ ଥରେ। ଦୁଇ, two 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 two.
ନା, ଏଟା ଭୁଲ ଜବାବ।
ନା, ଟୁ ଟୁ।
ଆଗେ ତ ଦୁଇ କହିଥିଲୁ ନା, ଗଲା ହେଟା, ପଇସା ନାହିଁ।
ନା, ଏଟା ଟୁ ଟୁ କହିଛି।
ଏବେ ଡାଡୁ କଣ? ଡାଡୁ କଣ? ନା, ଡକ୍ଟର ଶିବାନନ୍ଦ କଣ?
ଆରେ, ଟୁ ଟୁ କହିବ।
ଡକ୍ଟର ଶିବାନନ୍ଦ କହ, ଡକ୍ଟର ଶିବାନନ୍ଦ ଖଡ଼ଗି କୁହନ୍ତୁ।
ଖଡ଼ଗି ମହାନ୍ତି କହିବେ ଏବେ ଆମର।
ଖଡ଼ଗି, ଡକ୍ଟର ଶିବାନନ୍ଦ ଖଡ଼ଗି ମହାନ୍ତି।
ହଁ, ମୁଜାନନ୍ଦ ଅଛି ତା ଦେହରେ।
ଡକ୍ଟର ମୁଜାମ୍ବ ଖଡ଼ଗି।
ମୁଜାମ୍ବ।
କଣ?
ଏଇ ଏଟା ମୂର୍ଖଟା।
କଣ?
ହଉ।
ଏଇ ହବନି, no।
ନା ନା, ଇଏ କହିଦେଇଛନ୍ତି, କହିଦେଇଛନ୍ତି।
ହଉ, ଆଉ ଥରେ କହ।
ଏଟା ହବନି, ଏଟା ହବନି।
ଆଉ ଥରେ। ପ୍ଲେନ୍ କର, ପ୍ଲେନ୍ ଲାଇନ୍।
Three. Good, good, good.
Shivananda ଟଙ୍କାଟେ ଜିତିଲେ।
ହଁ, ଟଙ୍କାଟେ ଜିତିଲେ।
ଖଡ଼ଗି କଣ କରୁଛନ୍ତି ଦେଖିବା।
କଣ? ତିନିଟା ଚାନ୍ସ ଦିଆହବ।
କେମିତି ଲିଭେଇ ଦଉଛୁ? ସତ ଲେଖା ହେଇଛି ନା କଣ ସେଠି?
ଏଠି ହଁ, ଦେଖାଯାଉଛି ବା ଏଠି।
ଏଟା ବହୁତ କଷ୍ଟଟା, ଏଟା କହିପାରିବେନି ଶିବାନନ୍ଦ।
ଡକ୍ଟର ଶିବାନନ୍ଦ କହିଦେବେ।
ନା, ଆଉ ତିନି ଥର, ଏଇଥର ଲାଷ୍ଟ ଲାଷ୍ଟ। ମୁଁ ପୁରା ଏତେ ସ୍ଲୋରେ ପୁଣି ଲେଖୁଛି ରହି ରହିକି।
କିଛି ହେଲା କଣ?
ଆରେ କୁହ, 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 ତମେ କୁହ।
ନା।
କୁହ।
ଶିବାନନ୍ଦ କହିପାରିଲେନି।
ହଁ?
କହୁ କହୁ, ଆଉ ଥରେ କହିବାକୁ ପଡିବ, ଭଲସେ କହ।
କଣ ଏଟା?
ହର୍ଷଉ।
ହଁ।
ସିଏ କହିଦେଲେ।
ନା ନା, ମୁଁ କହିଛି।
କଣ ମୁଁ କାହିଁ କହିବି ତାକୁ? ଏଟା ଦୀର୍ଘ ଲେଖା ହେଇଛି, ଏମିତି କରି ପୁଡା ଦେଇଛନ୍ତି।
ନା, ନା, ଯାହା କହିଛି କହିଛି।
ହର୍ଷ ହବନି, ଦୀର୍ଘ।
ଏଇଟା ତାକୁ ମିଳିଲା।
2 ପଏଣ୍ଟ।
କେତେ ଟଙ୍କା ହେଲା ହିସାବ କର।
ତାଙ୍କର ବା 2 ଟଙ୍କା, ସେ 2 ଟଙ୍କା ଜିତିଲେ।
ଡକ୍ଟର ଇଏ କୋଉ ନନ୍ଦ?
ଇଏ ନନ୍ଦ ଖାଲି।
ଡକ୍ଟର ନନ୍ଦଙ୍କର 2 ଟଙ୍କା।
ହଁ, ନନ୍ଦଙ୍କ ଭାଇ।
ଆଉ ଡକ୍ଟର ଶିବ ଡକ୍ଟର ଶିବାନନ୍ଦ, ତମେ ବହୁତ ମୂର୍ଖ, ତମେ ଟଙ୍କାଟେ ଜିତି ପାରିଲ ତମେ।
ହଁ, ଶିବାନନ୍ଦ।
ନା, 2 ଟଙ୍କା, 2 ଟଙ୍କା, ତାଙ୍କର ବି 2 ଟଙ୍କା। ଆସ ଆସ, ତମେ ପଳେଇ ଆସ।
ଆଚ୍ଛା, ଡକ୍ଟର ପାଇଲେ କେମିତି ସେ?
ତମେ ଡକ୍ଟର କେମିତି ହେଲ? ଶୁଣ, ତମେ ଡକ୍ଟର କେମିତି ହେଲ?
ରୋଗୀ ସେବା କରୁଛନ୍ତି, ସେ ଗାଇନି ସ୍ପେଶାଲିଟି।
ତମେ ଡକ୍ଟର କେମିତି ହେଇପାରିଲ ଏତେ?
ସେ ଗାଇନି ସ୍ପେଶାଲିଟି।
ସିଏ ପଶୁ ଡାକ୍ତର।
ପଶୁ ଡାକ୍ତର ତମେ?
ନା, ମାଙ୍କଡ଼ ମାନଙ୍କ ସେବା କରେ।
ଏମିତି ମଜା ମସ୍ତିରେ ଆମର ଦିନ କଟିଗଲା। ସନ୍ଧ୍ୟା ହେଇ ଆସିଲାଣି। ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। ସମସ୍ତେ ହାତରେ କି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।